ଆଉ ଅଳ୍ପ ଦିନ ପରେ ସ୍ନେହ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଆଉ ଭଉଣୀ ସୁରକ୍ଷା ପାଇଁ ଭାଇ ପ୍ରତିଶ୍ରୁତି ଦେବ। କିନ୍ତୁ ଦେଶର ସୁରକ୍ଷାକୁ ଦେଉଥିବା ବୀର ଯବାନମାନେ ନିଜ ଘରକୁ ଆସି ଏ ପର୍ବକୁ ପାଳନ କରିବା ସମ୍ଭବ ହୋଇନଥାଏ, କାରଣ ବୀର ଯବାନମାନେ ଭାରତ ମାର ସେବା ତଥା ସୁରକ୍ଷା କରିଥାନ୍ତି। ତଥାପି ଭଉଣୀମାନେ ଏକଥାକୁ ଭୁଲି ନାହାନ୍ତି। ଯବାନ ଭାଇମାନେ ଘରକୁ ଆସିପାରିବେ ନାହିଁ, କିନ୍ତୁ ଭଉଣୀମାନେ ନିଶ୍ଚୟ ଏଥର ତାଙ୍କୁ ରାକ୍ଷୀ ବାନ୍ଧିବେ। ଏଥର ଦେଶ ମାତୃକାର ଦିନ ରାତି ରକ୍ଷା କରୁଥିବା ବୀର ଯବାନଙ୍କ ପାଇଁ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି ଅସ୍ତରଙ୍ଗ ଅଞ୍ଚଳର କଳିଙ୍ଗ ଆବାସିକ ମହାବିଦ୍ୟାଳୟର କଲେଜ ଛାତ୍ରୀ। ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ କଳିଙ୍ଗ ଆବାସିକ ମହାବିଦ୍ୟାଳୟର ଛାତ୍ରୀମାନେ। ରାକ୍ଷୀ ଦୋକାନରୁ ନିଜ ସ୍ନେହଭରା ମନପସନ୍ଦ ରାକ୍ଷୀ କିଣି ସୀମାରେ ରହୁଥିବା ଯବାନ ଭାଇମାନଙ୍କ ପାଖକୁ ଡାକ ଯୋଗେ ରାକ୍ଷୀ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ।
ମୁଁ କଳିଙ୍ଗ ଡିଗ୍ରୀ କଲେଜରୁ କହୁଛି। ଯେହେତୁ ଯବାନମାନେ ତାଙ୍କ ଘରଠୁ ଦୂରରେ ରହି ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିପାରୁନାହାନ୍ତି, ତାଙ୍କ ଭଉଣୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ସେଇ ଉଦ୍ଦେଶ୍ୟରେ ଆମ୍ଭେମାନେ କିଛି ରାକ୍ଷୀ ପଠେଇଛୁ ଯବାନମାନଙ୍କ ପାଖରୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଲରେ ହିଁ ଥାଆନ୍ତୁ ଆଉ ଆମ ଦେଶ ପାଇଁ ଏମିତି ଲଢ଼ିଥାନ୍ତୁ।
ରାକ୍ଷୀ ବନ୍ଧନ ପାଇଁ ଗାଁଠୁ ସହର ହୋଇଉଠିଛି ଚଳଚଞ୍ଚଳ। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଭାଇ ଭଉଣୀ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ। ଏନେ ଅସ୍ତରଙ୍ଗ ଅଞ୍ଚଳ କଳିଙ୍ଗ ଆବାସିକ ମହାବିଦ୍ୟାଳୟର ଛାତ୍ରୀମାନେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଭାରତ ସୀମାରେ ରହି ଶତ୍ରୁଙ୍କ ସହ ଲଢ଼ି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି। ସେମାନଙ୍କୁ ପ୍ରକୃତ ଭାଇ ଭାବି ସ୍ୱୀକାର କରି ଏଭଳି ଏକ ଉଦ୍ୟମ କରିଛନ୍ତି।
ଆଜି କଳିଙ୍ଗ ରେସିଡେନ୍ସିଆଲ କଲେଜର ଛାତ୍ରୀମାନେ, ଆମର ସାନ ଭଉଣୀମାନେ ଯେଉଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି କି ଆମର ଦେଶର ଯବାନମାନଙ୍କ ପାଇଁ, ସେମାନେ ମାନେ ଚୀନର ସୀମାରେଖାରେ ରୁହନ୍ତୁ ବା ପାକିସ୍ତାନର ଯେଉଁଠି ଜୀବନକୁ ବାଜି ଲଗେଇକିରି ରାତି ଦିନ ସେମାନେ ଉଜାଗର ରହି ଶୋଉନାହାନ୍ତି, ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ରାକ୍ଷୀ ପଠାଇଛନ୍ତି ଏଇ ସାନ ଭଉଣୀମାନେ କଳିଙ୍ଗ ରେସିଡେନ୍ସିଆଲ କଲେଜରୁ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏହା ତାଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଥର ଯବାନ ଭାଇମାନେ ମଧ୍ୟ ରାକ୍ଷୀ ପିନ୍ଧିବେ। ସମସ୍ତେ ନିଜ ମନପସନ୍ଦ ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି, ଯାହାକୁ କଲେଜ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି। ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କାଗଜପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।